ଦଳରୁ କିଛି ଦଲାଲ ମୁକ୍ତ ହୋଇଛନ୍ତି ବୋଲି ବିଜେଡି ପ୍ରତିଷ୍ଠା ଦିବସରେ ଗର୍ଜିଲେ ବବି ଦାସ। କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ସତ୍ତା ହରାଇଥିଲେ ମଧ୍ୟ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସରେ ତାର ଦବଦବା ଜାହିର କରିଛି। ସୂଚନା ମୁତାବକ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜେଡି ତାର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିଛି।
ସିଦ୍ଧାର୍ଥ ସାମଲ, 14 ନମ୍ବର ୱାର୍ଡର କାଉନସିଲର। ଆଜି ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସରେ ଆଜି ବହୁତ ଧୁମଧାମରେ ପାଳନ କରାଗଲା କୋରେଇରେ। ସମଗ୍ର କୋରେଇର ଜନସାଧାରଣ ଆଜି ପ୍ରମାଣ କଲେ, ଏଠି ଯେଉଁ ଭିଡ଼ ଦେଖିପାରୁଥିବେ ଆପଣ, ପ୍ରମାଣ କଲେ ଯେ ସମସ୍ତେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆମ କୋରେଇର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଉପରେ ମଧ୍ୟ ବିଶ୍ୱାସ ପ୍ରକଟ କରିଛନ୍ତି। ଏଇ 8 ମାସ ଭିତରେ ଜନସାଧାରଣ ଯେଉଁ ହଇରାଣ ହେଇଛନ୍ତି, ନୂତନ ସରକାର ପରିବର୍ତ୍ତନ ପରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଜନସାଧାରଣ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତାର ପ୍ରତିବାଦ ମଧ୍ୟ ଆଜି ଦେଖିବାକୁ ମିଳିଛି। ଜନସାଧାରଣ ଆଜି ସ୍ୱ ଭାବେ ଯେଉଁ ସମୁଦ୍ର ଭାବେ ଯେଉଁ ଜନସାଧାରଣ ଜନସମାଗମ ହେଇଥିଲା, ତାକୁ ପ୍ରଣବ ପ୍ରକାଶଙ୍କ ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ଆଶା ଏବଂ ବିଶ୍ୱାସ କୋରେଇବାସୀ ସବୁବେଳେ ରଖିଥିଲେ, ବିକାଶର ବାର୍ତ୍ତା ନେଇ କୋରେଇବାସୀ ସବୁବେଳେ ବିଜୁ ଜନତା ଦଳ ଠିଆ ହେଇଥିଲେ, ଆଜି ହୁଏତ ଆମ ଦଳ ପରାଜିତ ହୋଇଛି, ଲେକିନ ଆଜି ଏ ଭିଡ଼ ପ୍ରମାଣ କରିଦେଲା ଯେ ଆଗାମୀ ନିର୍ବାଚନ ଯେଉଁ ହେବ ଆଗକୁ କୋରେଇ ବିଜୁ ଜନତା ଦଳ ସଶକ୍ତ ଭାବେ ଠିଆ ହେବ ଏବଂ ନିର୍ବାଚନ ବିଜୟ ହେବ, କୋରେଇର ବିକାଶକୁ ଦୁଇଗୁଣିତ ଆଗକୁ ନେବ।
ଅନୁଷ୍ଠିତ ପ୍ରତିଷ୍ଠା ଦିବସଟି କୋରେଇ ବିଜେଡି ଦଳ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏଥିରେ ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ କୋରେଇ ବିଜେଡି ଦଳରୁ କିଛି ଦଲାଲ ମୁକ୍ତ ହୋଇଛନ୍ତି, ଆଉ କୋରେଇ କାହାର ପୈତୃକ ସମ୍ପତ୍ତି ନୁହେଁ, ଏଠି ବ୍ୟକ୍ତି ଶାସନ କରିପାରିବନି, ବରଂ କୋରେଇବାସୀ ଶାସନ କରିବେ ଓ ଆମ ନେତା ଆମକୁ ସେତିକି ସ୍ୱାଭିମାନ କରିଛି, ଯାହା ପାଇଁ ଆମେ କଲର ଟେକି କହିବୁ କୋରେଇବାସୀଙ୍କ ପାଇଁ ଆମେ ଭଲ ମୂଲ ଲାଗିଛୁ ବୋଲି। ତେବେ ବିରୋଧୀଙ୍କୁ ଆକ୍ଷେପ କରି ଏଭଳି କଡ଼ା ଭାଷଣ ଦେଇଥିଲେ ବବି ଦାସ।
ସମସ୍ତେ ଏଠି ଆସିଛନ୍ତି ରୋଜଗାର କରିବା ପାଇଁ। ତେଣୁ ଆମର କାମ ହେଲା ଆହୁରି ଜଗିବା। ଆମ କାହାର ପୈତୃକ ସମ୍ପତ୍ତି ନୁହେଁ, ଆମକୁ 41% ଭୋଟ ମିଳିଛି। ତ ଆମର କାମ ହେଲା ଲୋକଙ୍କ ଭଏସ, ଲୋକଙ୍କ ସ୍ୱାର୍ଥ ଜଗିବା। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ, କିଛି ଲୋକ କହୁଛନ୍ତି, କିଛି ଲୋକଙ୍କର ପ୍ରକ୍ରାନ୍ତ ଅଛି ଯେ କିଏ ଶାସନ କରିବ କୋରେଇକି। ଏଇମାନେ ଶାସନ କରିବେ, କୋରେଇକି ଶାସନ କରି ଆସିଛନ୍ତି। କୌଣସି ବ୍ୟକ୍ତି କୋରେଇକୁ ଶାସନ କରିପାରିବ ନାହିଁ। କୋରେଇ ବାସୀ କୋରେଇକୁ ଶାସନ କରିବେ, ଆପଣମାନେ କୋରେଇକୁ ଶାସନ କରିବେ, କୌଣସି ବ୍ୟକ୍ତି ନାହିଁ। ଓଟ ଯେମିତି ପାଣି ପିଇକି 10 50 ଦିନ 30 ଦିନ ବଞ୍ଚିପାରେ, ଗୋଟେ ଦିନ କୋରେଇ ଯଦି ସଂଗଠନ ଅଛି, ସେ 5 ବର୍ଷ ସେମିତି ଠିଆ ହେଇଥିବ। ଇଏ ହେଉଛି କୋରେଇର ୱାର୍କର।
ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ସୁଭାଷ ଚନ୍ଦ୍ର ବଳ, ସବିତା ରାଉତ, ରସାନନ୍ଦ ମହାନ୍ତି, ଅମୂଲ୍ୟ ନାୟକ, ଭକ୍ତବନ୍ଧୁ ସ୍ୱାଇଁ, ପ୍ରତାପ ମହାନ୍ତି, ମହେଶ ଧଳା, ଶର୍ମିଷ୍ଠା ସେଠୀ, ଜୟନ୍ତୀ ଦଳାଇ ଓ ସିଦ୍ଧାର୍ଥ ଶଙ୍କର ସାମଲ ପ୍ରମୁଖ ନେତାମାନେ ଯୋଗ ଦେଇ କୋରେଇବାସୀଙ୍କ ଉପସ୍ଥିତି ଆଜି ପ୍ରମାଣିତ କରିଛି ବିଜେଡି ପ୍ରତି କେତେ ଆନ୍ତରିକତା ରହିଛି ବୋଲି। ତେବେ ବିଜେଡି ସରକାର ନଥିଲେ ମଧ୍ୟ କୋରେଇବାସୀଙ୍କ ସହ ପୂର୍ବରୁ ଥିଲୁ, ଏବେ ବି ରହିଛୁ, ଆଗକୁ କୋରେଇବାସୀଙ୍କ ସ୍ୱର ହୋଇ ରହିବୁ ବୋଲି କହିଥିଲେ।
ବଳଭଦ୍ର ଦାସ, ଯାଜପୁର। ଆଜି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର 28ତମ ଜନ୍ମ ଜୟନ୍ତୀ ଆଜି ତାର, ଏବଂ ତାକୁ କୋରେଇରେ କୋରେଇବାସୀ, ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ତାର ପ୍ରତ୍ୟେକଟି କର୍ମୀ, ତାକୁ ଶୁଭେଚ୍ଛୁ ସମସ୍ତେ ଆଜି ଯେଉଁ ଭଳିଆ ଭାବରେ କୋରେଇରେ ଆଜି ଉପସ୍ଥିତ ହେଇଛନ୍ତି ଏଠି, ଆପଣ ତା ଦେହରୁ ଜାଣିପାରୁଥିବେ ଆଜି ବି ବିଜେଡି ପ୍ରତି ଏବଂ ଆମର ଯିଏ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ସଦିଚ୍ଛା ଆଜି ଆପଣମାନେ ଏଠି ପରିଲକ୍ଷିତ କରୁଥିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି କହିବି ଯେ ଆମର ଯିଏ ପ୍ରିୟ ନେତା ବବି ଦାସ ଆଜି ପ୍ରମାଣିତ କରିଦେଲେ ଯେ ବିଜେଡି ପ୍ରତି କୋରେଇବାସୀ ଏବେ ବି ତାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। କୋରେଇବାସୀ ହେଉଛନ୍ତି ସ୍ୱାଭିମାନ ଲୋକ। କୋରେଇବାସୀ ହେଉଛନ୍ତି, ଯେଉଁ କଥା ଆମର ପ୍ରିୟ ମାନେ ନେତା କହିଗଲେ ଯେ କୋରେଇର ଯିଏ ନେତୃତ୍ୱ ନେବ ଏଇ କୋରେଇବାସୀ ନେବ, କେହି ଇଣ୍ଡିଭିଜୁଆଲ ନେବେ ନାହିଁ। ତ ଏଥିରୁ ଜଣାପଡୁଛି କୋରେଇବାସୀ ତାଙ୍କ ନିଜ ନେତୃତ୍ୱ ନେବେ।
ଉକ୍ତ ପ୍ରତିଷ୍ଠା ଦିବସରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତାମାନଙ୍କ ସହିତ ସମସ୍ତ କାଉନସିଲର, ସରପଞ୍ଚ ଓ ଶତାଧିକ ବିଜେଡି ମହିଳା ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ।
ୱାନ୍ ଓଡ଼ିଶା,